ଅନୁଭବଙ୍କ ଘର ଛାଡ଼ିବେ ବର୍ଷା। ସେଲିବ୍ରିଟି କପଲ ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ଆଜି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି କଟକ ଏସଡିଜେଏମ୍ କୋର୍ଟ। ଅନୁଭବ ମହାନ୍ତିଙ୍କ ପୈତୃକ ଘର ଛାଡ଼ିବାକୁ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ପ୍ରତି ମାସରେ ରହଣି ପାଇଁ ବର୍ଷାଙ୍କୁ ମାସିକ 30,000 ଦେବେ ଅନୁଭବ। ପ୍ରତି ମାସର 10 ତାରିଖ କିମ୍ବା ତା ପୂର୍ବରୁ 30,000 ଟଙ୍କା ଦେବାକୁ ନିର୍ଦ୍ଦେଶ ରହିଛି। ବାପା ମା ଅସୁସ୍ଥ ଥିବାରୁ ଘର ଛାଡ଼ିବାକୁ ଆବେଦନ କରିଥିଲେ ଅନୁଭବ। ତାଙ୍କ ପିଟିସନକୁ ଗ୍ରହଣ କରିଛନ୍ତି କୋର୍ଟ। ହାଇକୋର୍ଟରେ ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲା ଚାଲିଛି। ନିକଟରେ ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ହାଇକୋର୍ଟରେ ଶୁଣାଣି ହୋଇଥିଲା। ଉଭୟଙ୍କୁ ସୋସିଆଲ ମିଡିଆରେ ପରସ୍ପର ବିରୋଧରେ ମନ୍ତବ୍ୟ ନ ଦେବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ନିକଟରେ ଅନୁଭବ ନିଜ ଦାମ୍ପତ୍ୟ ବିବାହ ବିଚ୍ଛେଦକୁ ନେଇ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଥିଲେ, ଯାହାକୁ ନେଇ ଆପତ୍ତି ଉଠାଇଥିଲେ ବର୍ଷା ପ୍ରିୟଦର୍ଶିନୀ।
ଯେଉଁ ଦୁଇଟି ପିଟିସନ୍ ଫାଇଲ୍ ହେଇଥିଲା, ଗୋଟିଏ ଆମେ ମାଗିଥିଲୁ ଅଲ୍ଟରନେଟିଭ୍ ଆକୋମୋଡେସନ୍ ପାଇଁକି, ସେଇଟିକୁ କୋର୍ଟ ଆଲାଉ କରିଛନ୍ତି। ଆଉ ଗୋଟେ ମାଗିଥିଲୁ ତାଙ୍କର ପ୍ରପର୍ଟି ଏବଂ ତାଙ୍କର ଇନକମ୍ର ଡିଟେଲ୍ସ ପାଇଁକି, ସେଇଠି କୋର୍ଟ ରିଜେକ୍ଟ କରିଦେଇଛନ୍ତି। ଅଲ୍ଟରନେଟିଭ୍ ଆକୋମୋଡେସନ୍ ପିଟିସନ୍ଟିକୁ କୋର୍ଟ ଆଲାଉ କରି କହିଛନ୍ତି ଯେ ମାସକୁ 1ରୁ 10 ତାରିଖ ଭିତରେ 30,000 ଟଙ୍କା ବର୍ଷାଙ୍କ ଆକାଉଣ୍ଟରେ ଡିପୋଜିଟ୍ ଦେବୁ। ଡିପୋଜିଟ୍ ଦେବାର 2 ମାସ ଭିତରେ ବର୍ଷା ତାଙ୍କର ନିଜର ସୁବିଧା ଏବଂ ଇଏ ଦେଖିକି, ସିକ୍ୟୁରିଟି ଏବଂ ସେଫ୍ଟି ଦେଖିକିନା ସେ ଅନ୍ୟତ୍ର ସ୍ଥାନାନ୍ତର ହେବେ। ଯେଉଁ ପ୍ରପର୍ଟିଟି ଯେଉଁଥିରେ ବର୍ଷା ବର୍ତ୍ତମାନ ଏକଲା ରହୁଛନ୍ତି ପୋଲିସ ପ୍ରୋଟେକ୍ସନରେ, ସେଟା ହେଉଛି ଅନୁଭବଙ୍କର ଜେଜେବାପାଙ୍କର ପୈତୃକ ସମ୍ପତ୍ତି। ସେଥିରେ ତାଙ୍କର ବଡ଼ ବାପା 2 ଜଣ ଏବଂ ତାଙ୍କ ବାପା ରହୁଥିଲେ। ତ ଯେହେତୁ ତାଙ୍କ ବଡ଼ ବାପାଙ୍କର ଏବଂ ବାପାଙ୍କର ଦେହ ବହୁତ ସିଚୁଏସନ୍ ବର୍ତ୍ତମାନ ଭଲ ନାହିଁ, ତେଣୁ ସେଇଟିକୁ ଆମେ ଦେଇଥିଲୁ, ତାଙ୍କର ସବୁ ମେଡିକାଲ ଇଏ ଗୁଡ଼ାକ ଦେଇଥିଲୁ। ତାଙ୍କର ଶେଷ ସମୟ ସେ ତାଙ୍କ ସେଇ ଯେଉଁ ଜନ୍ମ ହେଇଥିବା ଘରେ ଅତିବାହିତ କରିବାକୁ ଯେହେତୁ ଚାହୁଁଛନ୍ତି, ସେଇଟା ଦେଇ ଆମେ କୌଣସି ସୁପ୍ରିମକୋର୍ଟର ଯେଉଁ ସବୁ ଥିଲା ନଜିର ଗୁଡ଼ିକୁ ମଧ୍ୟ ଦେଇଥିଲୁ କି ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଭିତରେ ଯେପରି ଯେଉଁମାନେ ଅଛନ୍ତି ବାପା ମା, ସେମାନେ ସେ ନିଜର ଘର ଛାଡ଼ିକି ନ ଯାଆନ୍ତୁ। ଦେଲା ପରେ କୋର୍ଟ ସେଠିକୁ ବିଚାର କରି ଯାହା ଅର୍ଡର ଦେଇଛନ୍ତି। ଜୁଲାଇ 4, 5, 6 ଲଗାତାର 3 ଦିନ ଫିକ୍ସ କରାଯାଇଛି ଅନୁଭବଙ୍କର ସାକ୍ଷୀ ପାଇଁକି। ଯେହେତୁ ଆ ପୂର୍ବ ଯେଉଁ ଡେଟ୍ ଥିଲା ସେଥିରେ ବର୍ଷାଙ୍କ ଆଡଭୋକେଟ୍ ଟାଇମ୍ ନେଇଥିଲେ, ଆମେ ସେଇଟାକୁ ବିରୋଧ କରିଥିବାରୁ ସେଇଟା 3 ଦିନ ତାକୁ ଫିକ୍ସ କରାଯାଇଛି ସାକ୍ଷୀ କମ୍ପ୍ଲିଟ୍ କରିବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ବାପା ମା ଅସୁସ୍ଥ ଥିବା ଦର୍ଶାଇ ଅନୁଭବ ଯାହା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ବର୍ଷା ଘର ଛାଡ଼ିବାକୁ ଆବେଦନ କରିଥିଲେ, ଯାହାକୁ ପିଟିସନକୁ ଗ୍ରହଣ କରିଥିଲେ କୋର୍ଟ। ଏବଂ ଇଏ ବଡ଼ ଖବର ବର୍ତ୍ତମାନ ଯାହାକି ଆମେ ଆଲୋଚନା କରୁଛେ ଲଗାତାର ଯେ ଅନୁଭବଙ୍କ ଘର ଛାଡ଼ିବେ ବର୍ଷା, ଏଥିପାଇଁ କଟକ ଏସଡିଜେଏମ୍ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେ ବିଭୂତି, ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ଯିଏକି ଲଗାତାର ଅନୁଭବଙ୍କ ଘରେ ରହି ଆସୁଥିଲେ, ଏବେ ଅନୁଭବଙ୍କ ଘର ଛାଡ଼ିବାକୁ ବାଧ୍ୟ। ବିଭୂତି?
ଦେଖନ୍ତୁ ଏଲିନା, ବର୍ତ୍ତମାନ ଯାହା କୋର୍ଟଙ୍କ ନିର୍ଦ୍ଦେଶନାମା ରହିଛି ଯେ ପ୍ରତି ମାସର 10 ତାରିଖ ସୁଦ୍ଧା ଅନୁଭବ ମହାନ୍ତି 30,000 ଟଙ୍କା ଲେଖାଏଁ ବର୍ଷା ପ୍ରିୟଦର୍ଶିନୀକି ଦେବେ ଏବଂ 2 ମାସ ଦେବା ପରେ, 2 ମାସର ପଇସା ପାଇବା ପରେ ବର୍ଷା ପ୍ରିୟଦର୍ଶିନୀ ସେ ଘର, ଯାହାକି ନନ୍ଦୀସାହି ଘର, ଅନୁଭବ ମହାନ୍ତିଙ୍କର ପୈତୃକ ଘର, ସେ ଘର ଛାଡି ସେ ଅନ୍ୟତ୍ର ରହିବାର ବ୍ୟବସ୍ଥା କରିବେ। ଏବଂ ଯେତେବେଳେ ଏସଡିଜେଏମଙ୍କ କୋର୍ଟ ଏ ନିର୍ଦ୍ଦେଶନାମା ଦେଇଛନ୍ତି, ଯଦି ବର୍ଷା ପ୍ରିୟଦର୍ଶିନୀ ସେଥିରେ ଅସନ୍ତୋଷ ପ୍ରକାଶ କରନ୍ତି, ହୁଏତ ସେ ଜିଲ୍ଲା ଦୌରାଜଜଙ୍କ ଦ୍ୱାରସ୍ଥ ହେଇପାରନ୍ତି ଏସଡିଜେଏମଙ୍କ ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରି, କିମ୍ବା ଯଦି ଏସଡିଜେଏମଙ୍କ ନିର୍ଦ୍ଦେଶନାମାକୁ ଗ୍ରହଣ କରିବେ, ହୁଏତ ସେ ନିର୍ଦ୍ଦେଶନାମାକୁ ସେ ଗ୍ରହଣ କରିପାରନ୍ତି ଏବଂ ଗ୍ରହଣ କରିକି ଯେତେବେଳେ 2 ମାସର ପଇସା ପାଇବେ, ତାପରେ ସେ ଅନ୍ୟତ୍ର ରହିବାର ବ୍ୟବସ୍ଥା କରିବେ। ଏବଂ ଯାହା ଅନୁଭବ ମହାନ୍ତିଙ୍କ ପକ୍ଷରୁ ଯୋଉ ପିଟିସନ ଦାୟର କରାଯାଇଥିଲା, ଯୋଉଥିରେ ସେ ଦର୍ଶାଇଥିଲେ ଏହା ହଉଛି ତାଙ୍କର ପୈତୃକ ଘର, ଏବଂ ଏବେ ଆମେ ତାଙ୍କ ଅନୁଭବ ମହାନ୍ତିଙ୍କର ଯିଏ ଆଇନଜୀବୀ ଆଲୋକ ମହାପାତ୍ର ତାଙ୍କ ଚାମ୍ବରରେ ରହିଛୁ, ଯୋଉଠିକି ବର୍ତ୍ତମାନ ଅନୁଭବ ମହାନ୍ତି ମଧ୍ୟ ଆସିଥିଲେ, କିନ୍ତୁ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ସେ ଦେଲେ ନାହିଁ। ଯେହେତୁ ଆପଣଙ୍କ ମନେ ଥିବ, ୟା ଭିତରେ ମାନ୍ୟବର ହାଇକୋର୍ଟ ଗୋଟେ ନିର୍ଦ୍ଦେଶନାମା ଦେଇଛନ୍ତି ଯେ କେହି କାହା ବିରୋଧରେ କୌଣସି ପ୍ରକାର ମନ୍ତବ୍ୟ ବା ଅରୁଚିକର ମନ୍ତବ୍ୟ ବା କାହାକୁ ଆକ୍ଷେପ କଲା ପରିକା କୌଣସି ତଥ୍ୟ, କୌଣସି ଭିଡିଓ ଜାରି କରିବେ ନାହିଁ। ହୁଏତ ସେ ଦୃଷ୍ଟିରୁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣେଇକି ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତି ଗଣମାଧ୍ୟମକୁ କିଛି କହିନାହାନ୍ତି। କିନ୍ତୁ ଆମେ ଏଠି କହିପାରିବା, ଯେତେବେଳେ ଏସଡିଜେଏମଙ୍କର ଏ ନିର୍ଦ୍ଦେଶନାମା, ଦୁଇଟି ପିଟିସନ ଅନୁଭବ ମହାନ୍ତିଙ୍କ ପକ୍ଷରୁ ଦାୟର କରାଯାଇଥିଲା, ଯାହାର ଶୁଣାଣି ଗୋଟିଏ ଘରୋଇ ହିଂସା ମାମଲା କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଏବଂ ସେଇଥିରେ ହିଁ ଏ ପିଟିସନ ଦାୟର କରିଥିଲେ ଏସଡିଜେଏମଙ୍କ କୋର୍ଟରେ ସାଂସଦ ଅନୁଭବ ମହାନ୍ତି। ଏବଂ ଯାହାର ଶୁଣାଣି କରି ଯେତେବେଳେ ଗୋଟିଏ ପିଟିସନ ବର୍ଷାଙ୍କର ଆୟ ସମ୍ପର୍କିତ ଥିଲା, ସେ ତଥ୍ୟ କୋର୍ଟରେ ରଖିବା ପାଇଁ କହିଥିଲେ, ଆବେଦନ କରିଥିଲେ ଅନୁଭବ ମହାନ୍ତି, ତାକୁ ଡିସମିସ୍ କରିଦେଇଛନ୍ତି କୋର୍ଟ, ତାକୁ ଅଗ୍ରାହ୍ୟ କରିଦେଇଛନ୍ତି। ଏବଂ ଅନ୍ୟ ପିଟିସନ ଯାହାକି ବର୍ଷା ଅନ୍ୟତ୍ର ରହିବା କଥା, ବିକଳ୍ପ ବ୍ୟବସ୍ଥା କରିବା କଥା ରହିବା ପାଇଁ କହିଥିଲେ, ତାକୁ ଗ୍ରହଣ କରିଛନ୍ତି କୋର୍ଟ। ଏବଂ ଯେହେତୁ ତାଙ୍କର ବାପା, ବଡ ବାପା ଏଭଳି ତିନି ଭାଇଙ୍କର ପ୍ରପର୍ଟି ଏବଂ ଅନୁଭବ ମହାନ୍ତିଙ୍କର ଏହା ହେଉଛି ପୈତୃକ ଘର, ତେଣୁ ସେ ଘର ଛାଡିବା ପାଇଁ ତାଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ 2 ମାସର 30,000 ଟଙ୍କା ଲେଖାଏଁ 2 ମାସର ପଇସା ଅର୍ଥ ସେ ପାଇବେ, ତାପରେ ସେ ଘର ଛାଡିବେ, ଅନ୍ୟତ୍ର ସେ ବ୍ୟବସ୍ଥା କରିବେ। ଏ
ନିଶ୍ଚୟ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ଷା ଅନୁଭବଙ୍କ ଘର ଛାଡ଼ି ଅନ୍ୟତ୍ର ରହିବା ପିଟିସନକୁ ଗ୍ରହଣ କରିଥିଲେ କୋର୍ଟ ଏବଂ ଏହି ମାମଲାରେ ଆଜି ଏସଡିଜେଏମ୍ କୋର୍ଟ ନିର୍ଦ୍ଦେଶ ଯାହା ଦେଇଛନ୍ତି, ଅନୁଭବଙ୍କ ଘର ଛାଡ଼ିବେ ବର୍ଷା। ପ୍ରତି ମାସ 10 ତାରିଖ ପୂର୍ବରୁ ଅନୁଭବ ବର୍ଷାଙ୍କୁ ରହଣି ବାବଦକୁ 30,000 ଟଙ୍କା ଦେବେ। ତେବେ 2 ମାସର ଟଙ୍କା ନେବା ପରେ ସେ ଅନୁଭବଙ୍କ ଘର ଛାଡ଼ିବେ, ଏଭଳି ନିର୍ଦ୍ଦେଶ ଦେଇଛନ୍ତି କଟକ ଏସଡିଜେଏମ୍ କୋର୍ଟ।